ଆସନ୍ତୁ, ଏବେ ଆରମ୍ଭ କରିବା ପ୍ରାଣାୟାମର କ୍ରମ। ସିଧା ବସିବା, ମେରୁଦଣ୍ଡକୁ ସିଧା ରଖିବା, ଶ୍ୱାସକୁ ଧୀରେ ଧୀରେ ଲମ୍ବା ପ୍ରବେଶ କରିବା ଏବଂ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। ଧୀରେ ଧୀରେ ଶ୍ୱାସକୁ ଲମ୍ବା ପ୍ରବେଶ କରିବା ଏବଂ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। ଚକ୍ଷୁ ବନ୍ଦ ରଖି ଭଗବାନଙ୍କୁ ପ୍ରାର୍ଥନା କରିବା ଏବଂ ଆରାମ ଆରାମରେ ଶ୍ୱାସର ଗତି ସହିତ ଯୋଡ଼ିବା ନିଜକୁ। ବିଶେଷ ଲାଭ ହେଉଛି ହାର୍ଟ ପାଇଁ, ଲଙ୍ଗସ ପାଇଁ ଏବଂ ବ୍ରେନ୍ ପାଇଁ ମଧ୍ୟ ବିଶେଷ ଲାଭ। ଭସ୍ତ୍ରିକା ପ୍ରାଣାୟାମ ମିନିମମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କରିବା। ଯେଉଁମାନଙ୍କର ହାର୍ଟ ସମସ୍ୟା ଅଛି କିମ୍ବା ଲଙ୍ଗସର କିଛି ସମସ୍ୟା ଅଛି, ଏକୁ 10 ମିନିଟ୍ ପର୍ଯ୍ୟନ୍ତ ଯଦି ସକାଳେ, ପ୍ରତ୍ୟେକ ଦିନ ସକାଳେ କରୁଛନ୍ତି, କେବଳ ଲମ୍ବା ଲମ୍ବା ବ୍ରିଦିଂ ନେବା ଏବଂ ଲମ୍ବା ଲମ୍ବା ଛାଡ଼ିବା। ଯଦି 5ରୁ 10 ମିନିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ। ଧ୍ୟାନ ମୁଦ୍ରା ରଖିବା, ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳିକି ଛୁଇଁବାକୁ ସହଜ ଭାବରେ ଚକ୍ଷୁ ବନ୍ଦ ରଖି ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିବା। ଏକୁ ଯଦି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ଭାବରେ ଏ ପ୍ରକ୍ରିୟା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ହାର୍ଟର, ଲଙ୍ଗସର ଯେଉଁ ସମସ୍ୟା ଅଛି, ହାର୍ଟ ଷ୍ଟ୍ରୋକ୍ କେବେ ବି ହେବନି, ଲଙ୍ଗସରେ ଇମ୍ୟୁନିଟି ପାୱାର ବଢ଼ିବ, ହାର୍ଟର ଆର୍ଟରୀ ଯେଉଁ ବ୍ଲକେଜ ହେଉଛି ତାକୁ ସେ ବ୍ଲକ୍ କରିବାକୁ ଦେବନି। ଯଦି ନିୟମିତ ଆମେ ଅଭ୍ୟାସ କରିବା, ସକାଳୁ ପ୍ରତ୍ୟେକ ଦିନ 5 ମିନିଟ୍ ମିନିମମ୍ ପ୍ରକ୍ରିୟା କରିବା, ନିଶ୍ଚିତ ଭାବରେ ସମାଧାନ ହେବ। ଯଦି ବ୍ଲଡ ପ୍ରେସର ଅଧିକା ଅଛି, ତାହେଲେ ପ୍ରକ୍ରିୟାକୁ ଧୀରେ ଧୀରେ କରିବା, ତାର ବି ସମାଧାନ। ଆନଜାଇଟି ଭଳି ରୋଗ, ଡିପ୍ରେସନ, ଆଜିକା ଡେଟ୍ରେ ପାଖାପାଖି ସମସ୍ତଙ୍କର ଏଇ ସମସ୍ୟା ଅଛି। 70ରୁ 80% ଲୋକଙ୍କ ଭିତରେ ଡିପ୍ରେସନ, ଆନଜାଇଟି, ସିଜୋଫ୍ରେନିଆଠୁ ଆରମ୍ଭ କରି ଅନିଦ୍ରା ଦୋଷ, ଏସବୁ ରୋଗରୁ ପୂର୍ଣ୍ଣ ମାତ୍ରାରେ ସମାଧାନ କେବଳ ଏଇ ଭସ୍ତ୍ରିକା ପ୍ରାଣାୟାମ ଦ୍ୱାରା ହିଁ ସମାଧାନ। ଯଦି ନିୟମିତ ଏକ ଅଭ୍ୟାସ କରିବା, ପ୍ରତ୍ୟେକ ଦିନ ସକାଳୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଚକ୍ଷୁ ବନ୍ଦ ରଖି, ସକାଳ ସମୟ ହେଉଛି ପ୍ରକୃଷ୍ଟ ସମୟ ପ୍ରାଣାୟାମ କରିବାର। 5ଟାରେ ଉଠନ୍ତୁ, ଶୀଘ୍ର ଶୁଅନ୍ତୁ ଏବଂ ଶୀଘ୍ର ଉଠନ୍ତୁ। ଉଠି ଯଦି ପ୍ରାଣାୟାମ ସହିତ ଆପଣଙ୍କୁ ଯୋଡ଼ିକି ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି ଭିତରେ, ଯେଉଁ ରୋଗ ବ୍ୟାଧି, କଷ୍ଟ, ଦୁଃଖ, ଯନ୍ତ୍ରଣା, ସବୁର ସମାଧାନ ହେଉଛି କେବଳ ପ୍ରାଣାୟାମ। ଯଦି ପ୍ରତ୍ୟେକ ଦିନ ସକାଳୁ ଏଇ ଅଭ୍ୟାସ ଆମେ ନିରନ୍ତର ଭାବରେ କରିବା, ତାହେଲେ ଆମ ଭିତରେ 72 କୋଟି 72 ଲକ୍ଷ 10,200 ଯେଉଁ ସେଲ୍ ଗୁଡ଼ିକ ଅଛି, ତାକୁ ଠିକ ଭାବରେ ଖୋରାକ ଯୋଗାଇବାର ଏ ଅକ୍ସିଜେନ ହିଁ ତାକୁ ଖୋରାକ ଯୋଗାଏ ଏବଂ ଏ ଅକ୍ସିଜେନ ଦ୍ୱାରା ହିଁ ସବୁ ରୋଗର ସମାଧାନ ଘଟେ। ମଡର୍ଣ୍ଣ ମେଡିକାଲ ସାଇନ୍ସ ଏକୁ ଅକ୍ସିଜେନ ବୋଲି କହୁଛି, କିନ୍ତୁ ଶାସ୍ତ୍ର ଏକୁ ପ୍ରାଣବାୟୁ ବୋଲି କହୁଛନ୍ତି। ଯେଉଁ ପ୍ରାଣବାୟୁ ଦ୍ୱାରା ଆମେ ଜୀବିତ, ଯେଉଁ ପ୍ରାଣବାୟୁ ଦ୍ୱାରା ଆମେ ଏପର୍ଯ୍ୟନ୍ତ ପରିଚାଳିତ ହେଉଛନ୍ତି, ସେଇ ପ୍ରାଣବାୟୁ ଦ୍ୱାରା ହିଁ ସମାଧାନ। ଯେ ପର୍ଯ୍ୟନ୍ତ ଶ୍ୱାସ ଚାଲିଛି, ସେ ପର୍ଯ୍ୟନ୍ତ ଇଏ ଶରୀରର ମୂଲ୍ୟକୁ ପଚାରନ୍ତି। ଯେତେବେଳେ ଶ୍ୱାସ ବନ୍ଦ ହେଇଯାଏ, ସେତେବେଳେ ଏ ଶରୀର ଅମୂଲ୍ୟ ହେଇଯାଏ, ମୂଲ୍ୟହୀନ ହେଇଯାଏ। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ଏକ ବ୍ରତ ନବା, ସକାଳୁ ଉଠି କମ ସେ କମ ଅଧଘଣ୍ଟାର ପ୍ରକ୍ରିୟା ନିଶ୍ଚିତ ଭାବରେ କରିବା। ଯଦି ଅଧଘଣ୍ଟାର ପ୍ରକ୍ରିୟା କରୁଛନ୍ତି, ତାହେଲେ ଭିତରେ ଥିବା ଯୋଉ ଅର୍ଗାନ ଗୁଡ଼ିକ, ହାର୍ଟ, ଲଙ୍ଗସ, ବ୍ରେନ୍ ଏବଂ ଡାଇଜେଷ୍ଟିଭ, ରିପ୍ରଡକ୍ଟିଭ, ଏକ୍ସକ୍ରିଟରୀ ସିଷ୍ଟମ ଗୁଡ଼ିକ ଠିକ ଭାବରେ କାମ କରନ୍ତି ଏବଂ ଆମର ଲଙ୍ଗଜିଭିଟି ବଢିଯାଏ, ବଡିର ଇମ୍ୟୁନିଟି ପାୱାର ବଢେ। ପ୍ରାଣାୟାମ ଦ୍ୱାରା ସମ୍ଭବ। ଯେତେ ଯାହା କରନ୍ତୁ, ଯେତେ ମଡର୍ଣ୍ଣ ମେଡିକାଲ ସାଇନ୍ସର ମେଡିସିନ ଅଛି ତାକୁ ଖାଆନ୍ତୁ, କିନ୍ତୁ ଯଦି ପ୍ରାଣାୟାମ ନ କରୁଛନ୍ତି, ତାହେଲେ ସେ ସମାଧାନ କେବେ ବି ହେଇପାରିବନି। ଯଦି ଲଙ୍ଗସର, ହାର୍ଟର ସମସ୍ୟା ହେଉଛି, ବିନା ପ୍ରାଣାୟାମରେ କେବେ ବି ଆପଣ ସମାଧାନ ପାଇପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ସକାଳୁ ଉଠି ବ୍ରତ ନେବା, ମିନିମମ୍ 30 ମିନିଟ୍ସର ଗୋଟେ ପ୍ୟାକେଜ କରିବା। ଶ୍ୱାସକୁ ନେବା ଏବଂ ଛାଡ଼ିବାର କ୍ରମ। ପ୍ରଥମ କ୍ରମ ଭସ୍ତ୍ରିକା ପ୍ରାଣାୟାମ, ଡିପ୍ ବ୍ରିଦିଂ, ଶ୍ୱାସକୁ ଲମ୍ବା ନେବା ଏବଂ ଲମ୍ବା ଛାଡ଼ିବା। ନାଭିରୁ ଛାତି ପର୍ଯ୍ୟନ୍ତ ଶ୍ୱାସକୁ ଲମ୍ବା ନେବା ଏବଂ ଲମ୍ବା ଛାଡ଼ିବା। ଯେତେ ଶ୍ୱାସକୁ ଧୀରେ ଧୀରେ ସହଜ ଭାବରେ ପ୍ରବେଶ କରିବା, ସେତେ ଆମର ହାର୍ଟର ସମସ୍ୟା, ଯଦି କିଛି ସମସ୍ୟା ଥାଏ, ବ୍ରିଦିଂର ପ୍ରୋବ୍ଲେମ ଥିଲେ ତାକୁ ଠିକ କରିବ। ଏବଂ ତା ସହିତ ଯଦି ଲଙ୍ଗସର କିଛି ଇନଫେକ୍ସନ ଥାଏ, ତାହେଲେ ଲଙ୍ଗସର ଇମ୍ୟୁନିଟି ସିଷ୍ଟମକୁ, ଇନଫେକ୍ସନକୁ ଠିକ କରିବା ସହିତ ଇମ୍ୟୁନିଟି ବଢ଼ାଏ। ସେଥିପାଇଁ ପ୍ରାଣାୟାମ ହେଉଛି ଏକମାତ୍ର ସମାଧାନ ହେଉଛି ସବୁ ରୋଗର, ସବୁ ବ୍ୟାଧିର। ଖାଲି ପ୍ରାଣାୟାମ ଶାରୀରିକ ବ୍ୟାୟାମ ନୁହେଁ, ଏକ ମାନସିକ ସ୍ତରରେ ମଧ୍ୟ ପୂର୍ଣ୍ଣତା ଲାଭ କରେ। ଆଜିକା ଡେଟ୍ରେ ଯେଉଁ ମାନସିକ ରୋଗ ଆମ ଭିତରେ ଗ୍ରାସ କରିଛି, ତାକୁ ସମାଧାନ କରିବା ପାଇଁ ଏକମାତ୍ର ଉପାୟ ହେଉଛି କେବଳ ପ୍ରାଣାୟାମ। ଯଦି ଭଗବାନଙ୍କର ଆଶ୍ରିତ ହେଉଛନ୍ତି, ଆମେ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ପ୍ରାଣାୟାମ କଲାବେଳେ ଯେତେବେଳେ ଧ୍ୟାନ କରନ୍ତି, ଯେତେବେଳେ ଧ୍ୟାନ ସହିତ ପ୍ରାଣାୟାମ କରନ୍ତି, ସେତେବେଳେ ବିଶେଷ ଲାଭ ଥାଏ। ସେଥିପାଇଁ ସକାଳୁ ଉଠି ନିୟମିତ ଅଭ୍ୟାସ କରିବା ଯୋଗ ଯଦି କରୁଛନ୍ତି, ତାହେଲେ ସମସ୍ୟାର ସମାଧାନ। ଇଏ ଥିଲା ଭସ୍ତ୍ରିକା ପ୍ରାଣାୟାମ, ହାର୍ଟ ପାଇଁ, ଲଙ୍ଗସ ପାଇଁ ବିଶେଷ ଲାଭ। ଆଜିକା ଡେଟ୍ରେ ମାକ୍ସିମମ୍ ରୋଗ ହେଉଛି ପେଟର ରୋଗ, diabetes, gastric, acidity stone, acidic ରୋଗ ପ୍ରାୟ 99% ଭାଇ ଭଉଣୀ ମାନଙ୍କର। ୟାର ସମାଧାନ କେବଳ କପାଳଭାତି ଦ୍ୱାରା ହିଁ ସମାଧାନ ହେଇପାରେ। କେମିତି କରିବା? ଇଏ ଥିଲା ଧ୍ୟାନ ମୁଦ୍ରା, ଏବେ କରିବା ବାୟୁ ମୁଦ୍ରାରେ। ଶ୍ୱାସକୁ ଲମ୍ବା ନେବା, ତାପରେ କେବଳ ଛାଡ଼ିବା। କେବଳ ଶ୍ୱାସକୁ ଛାଡ଼ିବା। ଥରେ ଶ୍ୱାସ ଲମ୍ବା ନେବା, ତାପରେ ଶ୍ୱାସକୁ ଛାଡ଼ିବା। ନିରନ୍ତର ଭାବରେ ପ୍ରକ୍ରିୟା କରିବା। ପେଟର ସମସ୍ୟାର ସମାଧାନ, ଯେତେ ବଡ଼ ରୋଗ ହେଇଥାଉ, diabetes, gastric, acidity, stone, kidney stone, gallbladder stone, joint pain ଠୁ ଆରମ୍ଭ କରି ପାଇଲ୍ସ, ଫିସର, ଏଚ୍ ପାଇଲୋରି ଠୁ ଆରମ୍ଭ କରି କ୍ୟାନ୍ସର ଭଳି ରୋଗର ମଧ୍ୟ ସମାଧାନ, any type of gynaec problem, PCOD, cyst, ଏ ସବୁ ରୋଗର ସମାଧାନ ହେଉଛି କପାଳଭାତି ପ୍ରାଣାୟାମ। କିଛି କିଛି ଭାଇ ଭଉଣୀ ମାନେ ପଚାରନ୍ତି, ଯଦି ଯୋଗର ସବୁ ସମାଧାନ ହଉଛି, ତାହେଲେ ମଡର୍ଣ୍ଣ ମେଡିକାଲ ସାଇନ୍ସ ବୋଧେ ବନ୍ଦ ହେଇଯାନ୍ତା। ଏ କନସେପ୍ଟ ଆମେ କେବେ ବି ମନା କରୁନୁ, ମଡର୍ଣ୍ଣ ମେଡିକାଲ ସାଇନ୍ସ ପାଖକୁ ଯିବା, କିନ୍ତୁ ଇଣ୍ଟରନାଲ ଅର୍ଗାନ ଗୁଡ଼ିକ ଠିକ କରିବା ପାଇଁ କେବଳ ପ୍ରାଣାୟାମ ଏକମାତ୍ର ସମାଧାନ। ଯଦି ପ୍ରାଣାୟାମ ନ କରିବେ, ଯୋଉ ମେଡିସିନ ଖାଉଛନ୍ତି ସେ ମେଡିସିନର ବି ପାୱାର କମିଯାଏ। କାରଣ ଯଦି ପ୍ରାଣାୟାମ ସହିତ ମେଡିସିନ ଖାଉଛନ୍ତି, ତାର ଆହୁରି ମଧ୍ୟ ପାୱାର ବଢେ ଏବଂ ଶୀଘ୍ର ରିକଭରି ହୁଅନ୍ତି। ପ୍ରାଣାୟାମରେ ଇଣ୍ଟରନାଲ ଅର୍ଗାନ, ଯେତେ ଅର୍ଗାନ ଅଛି, ସ୍ପ୍ଲେନ୍ ନିଅନ୍ତୁ, ଇଣ୍ଟେଷ୍ଟାଇନ୍ ନିଅନ୍ତୁ, ଲିଭର ନିଅନ୍ତୁ, ହାର୍ଟ ନିଅନ୍ତୁ, କିଡନୀ ନିଅନ୍ତୁ, ଇଏ କୌଣସି ସମସ୍ୟାର ସମାଧାନ ମଡର୍ଣ୍ଣ ମେଡିକାଲ ସାଇନ୍ସ ପାଖରେ ହେଇପାରିବନି। ଏକୁ ପ୍ରାଣାୟାମ କରିବାକୁ ପଡିବ। ରିପେୟାରିଂ କାପାସିଟି, ଯଦି ଆପଣଙ୍କର କିଡନୀ କିଛି କ୍ରିଏଟିନିନ୍ ଲେଭେଲ ବଢୁଛି, ତାହେଲେ କପାଳଭାତି ପ୍ରାଣାୟାମ କରନ୍ତୁ ଏବଂ ଖାଦ୍ୟର ସଂଯମତା ରଖିବା, ସ୍ପାଇସେସ୍ ଫୁଡକୁ ଛାଡ଼ିବା, ଜଙ୍କ ଫୁଡକୁ ଛାଡ଼ିବା, ଫାଷ୍ଟଫୁଡ ଆଇଟମକୁ ଛାଡ଼ିବା, ନନଭେଜକୁ ଛାଡ଼ିବା, ସାତ୍ବିକ ଆହାର, ସାଲାଡ ଜାତୀୟ ଖାଦ୍ୟ ଏବଂ ଫ୍ରୁଟ୍ସ ଯଦି ନେଉଛନ୍ତି, ତାହେଲେ ଗ୍ୟାରେଣ୍ଟି ଆପଣଙ୍କର ସେ କିଡନୀ ସମ୍ବନ୍ଧୀୟ ରୋଗରୁ ମଧ୍ୟ ଦୂରେଇ ରହିବେ। ଏବଂ ତା ସହିତ ଆଜିକା ଡେଟ୍ରେ ସବୁଠୁ ବଡ଼ ରୋଗ ହେଉଛି ଗ୍ୟାଷ୍ଟ୍ରିକ୍ର ସମସ୍ୟା, ଗ୍ୟାସର ସମସ୍ୟା। ଏଠି ଯେତେ ଭାଇ ଭଉଣୀ ମାନେ ଆସୁଛନ୍ତି, ପାଖାପାଖି 90% ସବୁ ଭାଇ ଭଉଣୀ ମାନଙ୍କର ଗ୍ୟାସର ସମସ୍ୟା ଥିବ, ନହେଲେ ଏସିଡର ସମସ୍ୟା ଥିବ। ଯଦି ଆମେ ଡାଇଜେଷ୍ଟ ସିଷ୍ଟମକୁ ଠିକ ଭାବରେ କରିବା, ତାକୁ ପାୱାରଫୁଲ କରେଇବା, ତାହେଲେ ଏ ସିଷ୍ଟମ ଠିକ ହେଇଯିବ। ଡାଇଜେଷ୍ଟ ସିଷ୍ଟମକୁ ଠିକ କରିବା ପାଇଁ ଆମକୁ ଏକମାତ୍ର ଉପାୟ ହେଉଛି କେବଳ ପାଚନ ତନ୍ତ୍ରକୁ ଠିକ କରିବା ପାଇଁ ଏକମାତ୍ର ଉପାୟ ହେଉଛି କପାଳଭାତି ପ୍ରାଣାୟାମ। ଆପଣ ଯେତେ ଆଣ୍ଟାସିଡ୍ ଖାଆନ୍ତୁ, ଯେତେ ବ୍ରାଣ୍ଡର ଆଣ୍ଟାସିଡ୍ ଖାଆନ୍ତୁ, ଯେ ପର୍ଯ୍ୟନ୍ତ ଆଣ୍ଟାସିଡ୍ ଖାଉଥିବେ ସେ ପର୍ଯ୍ୟନ୍ତ ଠିକ। ଯୋଉଦିନ ଆଣ୍ଟାସିଡ୍ ଛାଡ଼ିବେ, ଫେର ଯୋଉ କଥାକୁ ସେ। ସେଥିପାଇଁ ନ୍ୟାଚୁରାଲ, ଯାହା ପ୍ରାକୃତିକ ଉପାୟରେ କେମିତି ଆମେ ଡାଇଜେଷ୍ଟ ସିଷ୍ଟମକୁ ଠିକ ରଖିବା, ସକାଳୁ ଉଠି ଟଏଲେଟ ଯିବା, ତାପରେ ସକାଳୁ ଉଠି ଉଷୁମ ପାଣିର ପ୍ରୟୋଗ କରନ୍ତୁ। ଜିରା, ଧଣିଆ, ପାନମଧୁରୀ ଅଧା ଅଧା ଚାମଚ ଗୋଟେ ଗ୍ଲାସ ପାଣିରେ ତାକୁ ଭିଜେଇକି ରଖିଦିଅନ୍ତୁ ରାତିରେ। ସକାଳୁ ତାକୁ ଫୁଟେଇକି ଅଦା ଛାଣି ଦିଅନ୍ତୁ, ଅଧା ଗ୍ଲାସ କଲା ପରେ ଟିକେ ଗୁଡ଼ ପକେଇ ପିଅନ୍ତୁ। ପେଟର ସମସ୍ୟାର ସମାଧାନ କରିବା ସହିତ ଫ୍ୟାଟ୍ ମଧ୍ୟ ରିଡ୍ୟୁସ୍ କରେ। ଯେଉଁମାନଙ୍କର ଆଜିକା ଡେଟ୍ରେ ଅଧିକା ମୋଟାପା ବଢ଼ିଯାଉଛି କିମ୍ବା ପେଟ ବଢ଼ିଯାଉଛି, ଯଦି ଏଇକୁ ନିହାତି କମ୍ ସେ କମ୍ ମାସେ 2 ମାସ କରୁଛନ୍ତି, 4-5 କେଜି କମିବ ବି କମିବ। ଜଏଣ୍ଟର ପ୍ରୋବ୍ଲେମ ଆଜିକା ଡେଟ୍ରେ ସବୁ ଭାଇ ଭଉଣୀଙ୍କର ପ୍ରାୟ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଅଛି। ଜଏଣ୍ଟ ପେନ୍ ପାଇଁ କପାଲଭାତି ପ୍ରାଣାୟାମ କରନ୍ତୁ। ସାଲାଡ ଜାତୀୟ ଜିନିଷକୁ ବେଶୀ ଖାଆନ୍ତୁ। ଗାଜର, ବିଟ୍ ଠୁ ଆରମ୍ଭ କରି ବିଟ୍ ଜୁଟ୍ ସମସ୍ତେ ନିଅନ୍ତୁ। ବିଟ୍ ରୁଟ୍ ହେଉଛି ହାର୍ଟ ପାଇଁ ମହୌଷଧି ଭଳି କାମ କରେ। ଯେଉଁମାନେ ପ୍ରତ୍ୟେକ ଦିନ ବିଟ୍ ରୁଟ୍ ଜୁସ୍ ପିଉଛନ୍ତି, ହାର୍ଟ କେବେ ପ୍ରୋବ୍ଲେମ ହବନି। ତା ସହିତ ଅଶ୍ୱଗନ୍ଧା ଏବଂ ଶୁଣ୍ଠି, ହଳଦୀ, ଏକୁ ଯଦି ଗୋଟେ ଗୋଟେ ଚାମଚ ଗୋଟେ ଗ୍ଲାସ କ୍ଷୀରରେ ଗୋଳେଇକି ରାତିରେ ପିଉଛନ୍ତି, ତାହେଲେ ଆପଣଙ୍କର ଜଏଣ୍ଟ ପେନ୍ ଠିକ ହେଇଯିବ। ଏକୁ କିଛି ଦିନ ପର୍ଯ୍ୟନ୍ତ କରିବାକୁ ପଡେ, ମାସେ 2 ମାସ କରିବାକୁ ପଡିବ। ତା ସହିତ ସବୁଠୁ ମୂଳ ମନ୍ତ୍ର ହେଉଛି କପାଲ ଭାତି ପ୍ରାଣାୟାମ କରିବାକୁ ପଡିବ। ବେଶୀ କିଛି କଷ୍ଟ ନାହିଁ। ସକାଳୁ ଉଠିବେ, କେବଳ ଶ୍ୱାସକୁ ଛାଡ଼ିବା। ଟଏଲେଟ ଗଲା ପରେ ଖୋଲା ଜାଗାରେ ବସନ୍ତୁ। ଯଦି ଘରେ ବସି କରୁଛନ୍ତି, ତାହେଲେ ଝରକା କବାଟ ଖୋଲି ଦିଅନ୍ତୁ, ଟିକେ ଭେଣ୍ଟିଲେସନ ହବା ଦରକାର ଜାଗାରେ। ଯଦି କପାଲଭାତି ପ୍ରାଣାୟାମ ଆପଣ 15 ମିନିଟ ମିନିମମ୍ କରୁଛନ୍ତି, ଯେତେ ବଡ଼ ସମସ୍ୟା ହଉନା କାହିଁ, ନିଶ୍ଚିତ ଭାବରେ କପାଲଭାତି ପ୍ରାଣାୟାମ ଦ୍ୱାରା ଗ୍ୟାସର ସମସ୍ୟା, ଏସିଡର ସମସ୍ୟା ନିଶ୍ଚିତ ଭଲ ହେବ, ଇଏ ଗ୍ୟାରେଣ୍ଟି। କିନ୍ତୁ ଏକୁ ନିୟମିତ ଅଭ୍ୟାସ କରିବା ଦରକାର। ଯଦି ପ୍ରତ୍ୟେକ ଦିନ ସକାଳୁ ଉଠି, ପ୍ରାୟ ସୋସିଆଲ ମିଡିଆରେ ସବୁ କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ ଶିଖଉଛନ୍ତି। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ ଆଜିକୁ 50 ବର୍ଷ ହେଲା ଏଇ କଥା ବି କହୁଛନ୍ତି, ସକାଳୁ ଉଠିକି କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ। ଯଦି ଭାଇ ଭଉଣୀ ମାନେ ଠିଆ ହେଇକି ବସୁନାହାନ୍ତି, ବସି କରନ୍ତୁ, କାରଣ କଲେ ତ ଇଫେକ୍ଟ ପାଇବେ। ଯଦି ବସୁଛନ୍ତି, ବସି କରନ୍ତୁ। କିଛି ଇଫେକ୍ଟିଭ। କପାଲଭାତି ପ୍ରାଣାୟାମ ସବୁଠୁ ମହୌଷଧି ଭଳି କାମ କରେ। ପ୍ରାଣାୟାମ ତ କରିବାକୁ ପଡିବ, ୟା ଛଡା ଆଉ କିଛି ଅପସନ ଆମ ହାତରେ ନାହିଁ। ଯଦି ପ୍ରାଣାୟାମ କରୁନାହାନ୍ତି, ତାହେଲେ ରୋଗକୁ ଧରିକି ବସିବାକୁ ପଡିବ। ଯେତେ ସମୟ ଆପଣ ପ୍ରାଣାୟାମ କରିବେ, ସେତେ ଆପଣ ସୁସ୍ଥ ରହିବେ। ସେଥିପାଇଁ ସମସ୍ତଙ୍କୁ ବିନମ୍ର ନିବେଦନ, ସକାଳୁ ଉଠି ଆଟଲିଷ୍ଟ ଅଧଘଣ୍ଟାର ପ୍ରକ୍ରିୟା ଯଦି କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରୁଛନ୍ତି, ତାହେଲେ ସମସ୍ୟାର ସମାଧାନ। ନିରନ୍ତର ଭାବରେ ଏ ପ୍ରକ୍ରିୟାକୁ କରିବା କରି ଚାଲନ୍ତୁ।